ହୁ ହୋଇ ଜଳିଗଲା ତିନି ବଖରା ଚାଳ ଘର। ଗୋଟେ ପଟେ ମା ପୁଅ ଶୋଇଥିବା ବେଳେ ଅନ୍ୟ ବଖରାରେ ଗୃହପାଳିତ 10ଟି ଗାଈ, ବଳଦ ଓ ତିନୋଟି କଅଁଳିଆ ବାଛୁରୀ ବନ୍ଧା ହୋଇଥିଲେ। ମା ପୁଅ ଶୋଇଥିବା ଘରେ 30 ବସ୍ତା ଧାନ, 2 ବସ୍ତା ବିରି, ଆସବାବପତ୍ର, ଲୁଗାପଟା, ଥାଳି, ତାଟିଆ, ହାଣ୍ଡିଠାରୁ ଆରମ୍ଭ କରି ବର୍ଷକ ପାଇଁ ରଖିଥିବା ଚାଉଳ ସବୁ ପୋଡ଼ି ପାଉଁଶ ହୋଇଗଲା। ମା ପୁଅଙ୍କ ଆଖି ସାମ୍ନାରେ ସବୁ କିଛି ଶେଷ ହୋଇଗଲା। ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟିଛି ବୋଲି ସନ୍ଦେହ କରାଯାଉଛି। ମା ପୁଅ ସିନା ଅଳ୍ପକେ ବଞ୍ଚିଗଲେ, ହେଲେ ତାଙ୍କ ଆଖି ସାମ୍ନାରେ ପାଞ୍ଚ ପାଞ୍ଚଟା ଗାଈ ବାଛୁରୀ ପୋଡ଼ି ପାଉଁଶ ହୋଇଗଲେ। ଅନ୍ୟ ଯେଉଁ ପାଞ୍ଚଟି ଗୋରୁ ପଘା ଛିଡ଼ାଇ ଜୀବନ ବିକଳେ ପଦାକୁ ପଳାଇଛନ୍ତି, ସେମାନେ ବଞ୍ଚିବା ଆଶା କ୍ଷୀଣ। ବିଳମ୍ବିତ ରାତି ହୋଇଥିଲେ ମଧ୍ୟ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସବୁ କିଛି ଶେଷ ହୋଇଯାଇଥିଲା। ଏମିତି ଅଭାବନୀୟ ଘଟଣା ଘଟିଛି ରାଜକନିକା ବ୍ଲକ ହାଟସାହି ଗ୍ରାମ ପଞ୍ଚାୟତରେ। ଏହା ଚହଳ ସୃଷ୍ଟି କରିଛି। ଉକ୍ତ ଗ୍ରାମର 55 ବର୍ଷିୟା ଚାଷୀ ସୌମ୍ୟକାନ୍ତ ପଡ଼ିହାରୀ ବୃତ୍ତିରେ ଜଣେ କ୍ଷୁଦ୍ର ଚାଷୀ। ମୁଣ୍ଡ ଉପରେ ଆଠ ପ୍ରାଣୀର କୁଟୁମ୍ବ। ଚାଷରୁ ପରିବାର ଚଳାଇବା କଷ୍ଟକର। ଗତକାଲି ନିଆଁ ଲାଗିବା ଦିନ ସୌମ୍ୟ ଘରେ ନଥିଲେ। ତାଙ୍କ ଦେହ ଖରାପ ଥିବାରୁ ବଡ଼ ପୁଅକୁ ନେଇ ମେଡିକାଲ ଯାଇଥିଲେ। ତେଣୁ ସୌମ୍ୟ ପିଲାଙ୍କ ପେଟକୁ ଭଲ ଦାନା ମୁଠିଏ ଦେବା ପାଇଁ ଭଲ ଭଲ ଗାଈ ରଖିଥାନ୍ତି। ଗାଈର ଘିଅ, କ୍ଷୀର ବିକି ସେ ସେହି ପଇସାରେ ପିଲାଙ୍କ ପାଠପଢ଼ା ଓ ଘର ଖର୍ଚ୍ଚ କରନ୍ତି। ଯେତେବେଳେ ସେ ସବୁକିଛି ପୋଡ଼ି ପାଉଁଶ ହୋଇଗଲା, କେମିତି ପିଲାମାନେ ଚଳିବେ, ଖାଇବେ କ'ଣ, ବଞ୍ଚିବେ କେମିତି, ସେହି କଥା ଭାବି ସୌମ୍ୟ, ତାଙ୍କର ସ୍ତ୍ରୀ ସୁକାନ୍ତି ମୁଣ୍ଡ ପିଟି କାନ୍ଦୁଛନ୍ତି। ଗ୍ରାମର ବୁଦ୍ଧିଜୀବୀମାନେ ସୌମ୍ୟର ଏହି ଅସୁବିଧା ସମୟରେ ତାଙ୍କୁ ତୁରନ୍ତ ସାହାଯ୍ୟ କରାଯାଉ ବୋଲି ରାଜକନିକା ତହସିଲଦାର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ମୁଁ ସନ୍ତୋଷ କୁମାର ବେଉରିଆ, ହାଟସାହିର ପୂର୍ବତନ ସରପଞ୍ଚ। କାଲି ରାତି 1ଟା ବେଳେ ବଡ଼ ମର୍ମନ୍ତୁକ ଘଟଣା ଘଟିଯାଇଛି। ଆମେ ସବୁ ଆସି ଦେଖିଲା ବେଳକୁ ସୌମ୍ୟକାନ୍ତ ପଢ଼ିଆରୀଙ୍କର ପାଞ୍ଚଟା ଗାଈ ଦଗ୍ଧ ହେଇଯାଇଛନ୍ତି ଆଉ ପାଞ୍ଚଟା ଅଧା ଖଣ୍ଡିଆ ହେଇଯାଇଛନ୍ତି। ଆଉ ବଡ଼ ମର୍ମନ୍ତୁକ ଘଟଣା। ଲୋକମାନେ ଆସି ଦେଖିକି ଦମକଳ ଆସି ପହଞ୍ଚିଲା ବେଳକୁ ପ୍ରାୟ ସବୁ ସରିଗଲାଣି। ଆଉ ସିଏ ସେଇ ଗାଈ ବଳଦ ଉପରେ ସେ ନିର୍ଭର କରେ। ସେ ବଳଦ ଦୁଇଟା ଦାମ ପ୍ରାୟ ଲକ୍ଷେ ଟଙ୍କା ଦାମ ହେବ। ଆଉ ଏରକମ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳ ଆସିକି ଇନକ୍ୱାରି କରିକି ତାକୁ କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରୁଛୁ।
କରେଣ୍ଟ କେମିତି ଲାଗିଲା ବୋଲି ଆପଣ?
କରେଣ୍ଟ ରାତି 1ଟା ବେଳେ କରେଣ୍ଟରେ ସ୍ପାର୍କିଂ ହେଇକି କରେଣ୍ଟରେ ଲାଗିଛି।
କେତେଟା ଗୋରୁ ପୁରା ଜିଅନ୍ତା ଦଗ୍ଧ ହେଇଗଲେ?
ଜିଅନ୍ତା ଦଗ୍ଧ ହେଇଛନ୍ତି ପାଞ୍ଚଟା, ଆଉ ପାଞ୍ଚଟା ଅଧା ଖଣ୍ଡିଆ।
ଏ ଯେଉଁ ଖଣ୍ଡିଆ ଖାବରା ଯିଏ ଅଧା ପଡ଼ିଛନ୍ତି,
ସିଏ କେବେ ବି ଭଲ ହେବେ ନାହିଁ, ବଞ୍ଚିବେ ନାହିଁ, ସେ ନିଶ୍ଚିତ ମରିଯିବେ ସେ ପାଞ୍ଚଟା।
ତାଙ୍କର ଆକୁ ଛାଡ଼ିଲା ପରେ ଆଉ କିଛି ଚଳଣିର ବ୍ୟବସ୍ଥା ଅଛି?
ତାଙ୍କର ଆଉ କିଛି ନାହିଁ, ସେ ଚାଷ ଉପରେ ନିର୍ଭର କରି ଚଳନ୍ତି।
କ'ଣ ଆପଣଙ୍କ ଘର ପାଖରେ ସେ ଯେଉଁ ସୌମ୍ୟକାନ୍ତ ପଢ଼ିଆରୀଙ୍କର ଘରେ ନିଆଁ ଲାଗିଲା, ସେତେବେଳେ ଆପଣ କେଉଁଠି ଥିଲେ?
ମୁଁ ଘରେ ଥିଲି। ମୁଁ ଆଉ ଯାଇକି ଗାଁ ଭିତରେ ଡାକିଲି। ଡାକିଲା ବେଳକୁ ମୁଁ ଆମ ସେ ବୋଉଠୁ ଉଠିକି ପାଣି ମୁନ୍ଦେ ପକେଇଦେଲା, କରେଣ୍ଟ ନିଆଁ ହେଲା। ମୁଁ ନା ପାଣି ପକାନା, ମୁଁ ଗାଁ ଭିତରକୁ ଗଲି ଡାକିବା ପାଇଁ। ଗାଁ ଭିତରୁ ଆସିକି ପହଞ୍ଚିଲା ବେଳକୁ, ଲୋକ ପହଞ୍ଚିଲା ବେଳକୁ ଆଉ ଗୋରୁ ନଷ୍ଟ ହେଇଗଲେଣି, ଆଉ କିଛି ନାହିଁ। ଆଉ ଦୁଇ ଚାରିଟା ପଳେଇଗଲେ। ଆଉ ଆମର କିଛି ଉପାୟ ନଥିଲା। ଗାଁ 600 ଗାଁ ମୁଣ୍ଡରେ ପାଣି ଅଛି, ସେଠି ଦଳ ପାଣି ଯାଇ ହେବନି। ଦମକଳ କତିକି ଫୋନ୍ କଲେ, ଦମକଳ ଆସି ପହଞ୍ଚିଲା ବେଳକୁ ସବୁ ସରିଗଲାଣି। ଗାଁ ଲୋକ ଆସିଲେ, ଆସିଲା ବେଳକୁ ଦମକଳ ଆସି ପହଞ୍ଚିଲା, ତେଣୁ ଆଉ କିଛି ନାହିଁ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସେ ଗାଈ ଗୋରୁ ସେ ଚଳେ, ଆଉ କୌଣସି ପ୍ରକାର ଆପଣ ସେ ଆସିକି ଆଉ ତାକୁ ଟିକେ ଉଦ୍ଧାର କରନ୍ତୁ।
କେତେ ଗୋରୁ ପଡ଼ିଗଲେ?
ପାଞ୍ଚଟା ପଡ଼ିଗଲେ, ଆଉ ପାଞ୍ଚଟା ପଡ଼ିଯାଇଛନ୍ତି ପୁରା, ଆଉ ପାଞ୍ଚଟା ଖୁଣ୍ଟ ଖବର ହେଇଛନ୍ତି।
ଆଉ ଘରେ ତାର କିଛି ଯୋଉ ଖାଦ୍ୟ ସାମଗ୍ରୀ ଥିଲା କି?
ନାହିଁ ତାର।
ଯୋଉ ଧାନ ଫାନ
ଚାଷ କରେ ନାହିଁ, କେବଳ ସେ ଗାଈ କ୍ଷୀର ଫିର ବିକିକି ଚଳେ।
କ'ଣ କହିବେ ଜିଲ୍ଲାପାଳଙ୍କୁ, କ'ଣ କହିବେ?
10 ବସ୍ତା ଥିଲା ଧାନ ବି ଅଛି, କିଛି ପଡ଼ିଯାଇଛି, କିଛି ଅଛି, ଆସିଲେ ଦେଖିବେ ଆଉ।
ଜିଲ୍ଲାପାଳଙ୍କୁ କ'ଣ କହିବେ?
ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଆସିକି ଟିକେ ଦେଖିବେ ଆଉ।
ବଡ଼ ପାଟ।
11ଟା ବେଳେ ଯାଇକି ଦେଖିକି ଯାଇ ମୁଁ ଘରେ ଯାଇକି ଶୋଇଥିଲି। 12ଟା ବେଳକୁ ଉଠିଲା ବେଳକୁ କରେଣ୍ଟ ତାର ଛିଡ଼ି ମୋ ଘର ଜଳି ଲାଗି ସାରିଛି। ମୁଁ ଯେତେ ଆଙ୍କ ପାଙ୍କ ଗଲି ଗାଈକି ଫିଟେଇବା ପାଇଁ, ଫିଟେଇ ପାରିଲିନି। ମୋର 10ଟା ଗୋରୁ, ମୋ ଗାଈ ସବୁ ପୋଡ଼ି ଯାଇଛନ୍ତି। ମୁଁ ତା ଦେହରେ ବଞ୍ଚେ, ମୋର ସେଇଟା ହେଉଛି ଜୀବିକା। ମୁଁ ବଞ୍ଚିକି ତା ଦେହରେ ଚଳେ। ପାଞ୍ଚଟା ଗାଈ ପୁରା ପୋଡ଼ି ଯାଇଛି, ଆଉ ପାଞ୍ଚଟା ବଞ୍ଚିବେ। ମୁଁ ବଡ଼ ପୁଅ ମିଳିଗଲା, ଆମେ ସାନ ପୁଅ ଆମେ ଆଗିଥିଲୁ।
ତୋ ନାଁ କ'ଣ ମା?
ସୁକାନ୍ତି ପଡ଼ିଆ।
ଘର କେଉଁଠି? କେତେ ରାତି କେତେବେଳେ ଲାଗିଲା ନିଆଁ?
11:30 ବେଳେ ମୁଁ ଦେଖିକି ଯାଇଥିଲି, ଗାଈ ଭଲ ଥିଲେ, ଶୋଇଥିଲେ। ମୁଁ ଦେଖି ଯାଇଛି କରେଣ୍ଟ ଜଳୁଛି, ଦେଖି ସବୁ ଯାଇଛି। ଯାଇକି ପହଞ୍ଚିଲା ବେଳକୁ 12ଟା ବେଳକୁ ଦେଖିଲା ବେଳକୁ ପୁରା ନିଆଁ ଲାଗିଯାଇଛି।
ଦମକଳ ଗାଡ଼ି ଆସିଥିଲା?
ଦମକଳ ଆସିଥିଲା। ଆସିଲା ବେଳକୁ ସବୁ ଧାନ 50 ବସ୍ତା ସିଏ ଜଳି ଯାଇଛି। ମୋର ଏଇ ହେଉଛି ଜୀବିକା, ମୁଁ ବଞ୍ଚେ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।